ଶୈତାନ ଚୀନ ମାନିଲା ସତ। ଗତବର୍ଷ ଜୁନରେ ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ସଂଗଠିତ ସଂଘର୍ଷରେ ପ୍ରାଣ ହରାଇଥିବା ଚାରିଜଣ ପିପୁଲ୍ସ ଲିବରେସନ ଆର୍ମିର ସୈନିକମାନଙ୍କର ନାମ ଓ ପୂର୍ଣ୍ଣ ବିବରଣୀ ଚୀନ ପ୍ରଥମ କରି ଉଲ୍ଲେଖ କରିଛି। ଏହି ତୁମୁଳ ସଂଘର୍ଷରେ କେତେ ସଂଖ୍ୟକ ଚୀନ ସେନା ପ୍ରାଣ ହରାଇଥିଲେ, ତାର ସବିଶେଷ ବିବରଣୀ ପ୍ରକାଶ କରିବାକୁ ଚୀନ ପ୍ରାରମ୍ଭରୁ ଏଡ଼ାଇ ଆସୁଥିଲା। ହେଲେ ଚୀନ ସରକାରଙ୍କ ମୁଖପତ୍ର ଗ୍ଲୋବାଲ ଟାଇମ୍ସ ତାର ଏକ ରିପୋର୍ଟରେ କହିଛି ଯେ ଭାରତ ସହ ସୀମା ସଂଘର୍ଷରେ ଆତ୍ମବଳି ଦେଇଥିବା ଚାରିଜଣ ଚୀନ ସୀମାନ୍ତ ଅଧିକାରୀ ଓ ସୈନିକମାନଙ୍କୁ Central Military Commission of China ସ୍ୱୀକାର କରିଛି। ଶୁକ୍ରବାର ଗ୍ଲୋବାଲ ଟାଇମ୍ସ ଉଲ୍ଲେଖ କରିଛି ଯେ 2020 ଜୁନରେ ଗଲୱାନ ଉପତ୍ୟକାରେ ଭାରତ ସହ ଘଟିଥିବା ସଂଘର୍ଷରେ ଆତ୍ମବଳି ନିମନ୍ତେ Central Military Commission of China Karakoram ପର୍ବତରେ ମୁତୟନ ହୋଇଥିବା ଚାରିଜଣ ଚୀନ ସୀମାନ୍ତ ଅଧିକାରୀ ଓ ସୈନିକମାନଙ୍କୁ ସ୍ୱୀକୃତି ଦେଇଛି। ଚୀନ ଗଣମାଧ୍ୟମ ରିପୋର୍ଟସର ଦୃଷ୍ଟାନ୍ତ ଦେଇ ରଏଟର୍ସ ରିପୋର୍ଟ କରିଛି ଯେ ବିଦେଶୀ ସୈନ୍ୟମାନଙ୍କ ସହ ହୋଇଥିବା ଭୟଙ୍କର ସଂଘର୍ଷରେ ଚେନ୍ ହୋଙ୍ଗଜୁନ୍, ଚେନ୍ ସିଆଙ୍ଗରୋଙ୍ଗ, ଜିଆଓ ସିୱାନ ଏବଂ ୱାଇ ଜୁଓରାନଙ୍କ ମୃତ୍ୟୁବରଣ କରିଛନ୍ତି। ଚେନ୍ ହୋଙ୍ଗଜୁନଙ୍କୁ ମରଣୋତ୍ତର ଭାବେ Hero to Defend the Border ସମ୍ମାନ ମିଳିଥିବା ବେଳେ ଅନ୍ୟ ତିନି ଜଣଙ୍କୁ ମଧ୍ୟ ପ୍ରଥମ ପ୍ରଶସ୍ତିପତ୍ର ମିଳିଛି। ତେବେ ଏହି ଗଲୱାନ ଉପତ୍ୟକା ସଂଘର୍ଷରେ ଭାରତୀୟ ସେନାର 20 ଜଣ ଯବାନ ପ୍ରାଣ ହରାଇଥିଲେ ବୋଲି ଭାରତ କହିଥିଲା। କିନ୍ତୁ ଚୀନ ମୃତାହତ ସୈନିକମାନଙ୍କ ପ୍ରସଙ୍ଗରେ ଦୀର୍ଘଦିନ ଧରି ନୀରବ ପରେ ମୁହଁ ଖୋଲିଛି। Bureau report, Aftab news.